ସୋନାଲିକା ଡ୍ରାଇଭିଂ ସ୍କୁଲ, ସେଠିରେ ଆମକୁ ତାଲିମ ଦିଆଯାଉଛି। ଆମେ ଅଛୁ ସେ ସ୍କୁଲର ଏଇଟା ୟୁନିଫର୍ମ, ଯେଉଁଟାକି ଆମର ଆଇଡେଣ୍ଟି।
କେତେ ଦିନ?
ଆମକୁ ଏଥିରେ 3 ମାସ ତାଲିମ ଦିଆଯାଉଛି। ରହିବାର ଖାଇବାର ବେନିଫିଟ୍ ମଧ୍ୟ ଦିଆଯାଉଛି।
ଆମ ଗାଡ଼ିର ଓସାର ହେଉଛି 2 ମିଟର, ଲମ୍ବ ହେଉଛି 3 ମିଟର। ଗାଡ଼ିର କାପାସିଟି ହେଉଛି 4+1।
ବା ତାଲିମ କେନ୍ଦ୍ରର ନାଁ ହେଉଛି ସୋନାଲିକା ଡ୍ରାଇଭିଂ ଟ୍ରେନିଂ ସ୍କୁଲ। ଏହାର ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି ବେକାର ଥିବା ଯୁବକ ଯୁବତୀମାନଙ୍କୁ କିପରି ସେମାନେ ରୋଜଗାରକ୍ଷମ ହୋଇପାରିବେ। ଏହି ତାଲିମ କେନ୍ଦ୍ରଟି 2023 ଏପ୍ରିଲ 24 ତାରିଖରେ ପଞ୍ଜୀକୃତ ହୋଇପାରିଲା। ତାଲିମ କେନ୍ଦ୍ରଟି ପଞ୍ଜୀକୃତ ହେଲା ପରେ ଗୋଟେ ଗୋଟେ ବ୍ୟାଚ୍ରେ 15 ଜଣଙ୍କ ହିସାବରେ 60 ଜଣଙ୍କୁ ତାଲିମ ଦିଆଯାଇଛି। ତାଲିମ କେନ୍ଦ୍ରରେ ପିଲାମାନେ ଯେଉଁ ତାଲିମ ନେଇଥାନ୍ତି, ସେମାନଙ୍କୁ ତାଲିମ ପ୍ରାପ୍ତ ପ୍ରମାଣପତ୍ର ଦିଆଯାଇଥାଏ। ସେ ପ୍ରମାଣପତ୍ର ଗୁଡ଼ିକ ସରକାରୀ, ବେସରକାରୀ ବିଭିନ୍ନ କମ୍ପାନୀମାନଙ୍କରେ ମଧ୍ୟ ପିଲାମାନେ ସ୍ଥାନ ପାଇପାରିଥାନ୍ତି।
ସାର୍, ଏ ଅର୍ଗାନାଇଜେସନର ଆଉ କ'ଣ ଅଭାବ ଅଛି?
ଆଜିକାଲି ପ୍ରାଥମିକ ବିଦ୍ୟାଳୟରେ ମଧ୍ୟ ଡିଜିଟାଲ ମାଧ୍ୟମରେ ଶିକ୍ଷା ଦିଆଯାଉଛି। ଆମ ତାଲିମ କେନ୍ଦ୍ରରେ ସେହିପରି ସୁବିଧା ନାହିଁ। ପୁଣି ଏହି ଅନୁଷ୍ଠାନର ନିଜସ୍ୱ ଘର ନାହିଁ କି ନିଜର କିଛି ସକ୍ଷମ ନାହିଁ। ମୋର ଅନୁରୋଧ, ସରକାରୀ ସାହାଯ୍ୟ କଲେ ଅନୁଷ୍ଠାନ ଆଗକୁ ବଢ଼ିବା ସତ୍ତ୍ୱେ ଲୋକଙ୍କୁ ସେବା କରିବାରେ ସକ୍ଷମ ହୋଇପାରିବ। ଏହା ମୋର ସ୍ୱପ୍ନ।
ସାର୍, ଏହି ଅର୍ଗାନାଇଜେସନରେ ଆପଣଙ୍କର ଭୂମିକା କ'ଣ?
ସୋନାଲିକା ଡ୍ରାଇଭିଂ ସ୍କୁଲ ଅନୁଷ୍ଠାନର କୋଅର୍ଡ଼ିନେଟର ଏବଂ ମାଷ୍ଟର ହିସାବରେ ମୁଁ କାର୍ଯ୍ୟ କରୁଅଛି।
ସାର୍, ଏତେ ସୁନ୍ଦର ଚିନ୍ତାଧାରା ଆପଣ କେମିତି କଲେ? ୟା ପୂର୍ବରୁ ଆଉ କେଉଁଠି କାମ କରୁଥିଲେ କି?
ଏହି ଅନୁଷ୍ଠାନ କରିବା ପୂର୍ବରୁ ମୁଁ ଆମ କେ ନୂଆଗାଁରେ ଜନବିକାଶ ଅନୁଷ୍ଠାନ ଅଛି, ସେଇ ଅନୁଷ୍ଠାନରେ ମୁଁ 2005ଠୁ 2020 ପର୍ଯ୍ୟନ୍ତ କାର୍ଯ୍ୟ କରି ଆସୁଥିଲି। ସେହି ସମୟରେ 35ଟି ବ୍ୟାଚ୍ ତାଲିମ ପାଇଛନ୍ତି। ସେଥିମଧ୍ୟରୁ ବହୁତ ଗୁଡ଼ିଏ ଛାତ୍ର ସରକାରୀ, ବେସରକାରୀ ଏବଂ ବିଭିନ୍ନ ଥାନା ଅନୁଷ୍ଠାନ ମାନଙ୍କରେ କାର୍ଯ୍ୟରତରେ ଅଛନ୍ତି। ସେଥିମଧ୍ୟରୁ ଦୁଇ ଗୋଟି ବ୍ୟାଚ୍ ଲେଡ଼ିଜ୍ ଥିଲେ। ସେମାନଙ୍କ ମଧ୍ୟରୁ ମଧ୍ୟ ଅନେକ ସ୍ଥାନମାନଙ୍କରେ କାର୍ଯ୍ୟ କରୁଅଛନ୍ତି। ଏହା ଥିଲା ମୋର ପ୍ରୟାସ।
2013 ମସିହାରେ ମୁଁ ବି ଜନବିକାଶ ଡ୍ରାଇଭିଂ ସ୍କୁଲରେ ଟ୍ରେନିଂ ନେଇଛି। ସେତେବେଳେ ଫରେନରୁ ଫଣ୍ଡ ଆସୁଥିଲା। ବର୍ତ୍ତମାନ 2020 ମସିହା ଠାରୁ ସେହି ପ୍ରୋଜେକ୍ଟ ବନ୍ଦ ହୋଇଗଲା। ଏଣୁ ଟ୍ରେନର ସାର୍ ବାଧ୍ୟ ହୋଇ ନିଜସ୍ୱ ସୋନାଲିକା ଡ୍ରାଇଭିଂ ଟ୍ରେନିଂ ସ୍କୁଲ ଖୋଲିବା ପାଇଁ ବାଧ୍ୟ ହେଲେ। କାରଣ ଡ୍ରାଇଭିଂ ଟ୍ରେନିଂ ପରେ ଶହ ଶହ ପିଲା ନିଜର ପରିବାରର ପ୍ରତିପୋଷଣ ନିମନ୍ତେ ରୋଜଗାରକ୍ଷମ ହୋଇପାରୁଛନ୍ତି। ଏଣୁ ଉକ୍ତ ତାଲିମ କେନ୍ଦ୍ରକୁ ସରକାରଙ୍କ ସହାୟତା ମିଳିଲେ କନ୍ଧମାଳ ଜିଲ୍ଲାର ହଜାର ହଜାର ପିଲା ଉପକୃତ ହୋଇପାରିଥାନ୍ତେ। ମୁଁ ପୁଷ୍ପଲତା ସାହୁ, ସାମୁଦାୟିକ ସମ୍ବାଦଦାତା, କନ୍ଧମାଳ ଜିଲ୍ଲା, ଓଡ଼ିଶାରୁ ଇଣ୍ଡିଆ ଅନହର୍ଡ ପାଇଁ।